ନିର୍ଦ୍ଦେଶ କ୍ରମେ ଓଡିଶା ମୋ ପରିବାର ଆନୁକୂଲ୍ୟରେ ଡେଲାଙ୍ଗ ବ୍ଲକ ସ୍ଥିତ ଗଡ଼ମଟରୀ ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପ ପରିସରରେ ବିଜୁ ଜନତା ଦଳ ଡେଲାଙ୍ଗ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ଡେଲାଙ୍ଗ ବ୍ଲକ ବିଜେଡି ସଭାପତି ବୈରାଗୀ ଜେନା, ଡେଲାଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରସନ୍ନ ସାହୁ, ମିଶନ ଶକ୍ତି ମହିଳା ମହାସଂଘର ସମ୍ପାଦିକା ବାସନ୍ତୀ ସାହୁ, ଜିଲ୍ଲା ପରିଷଦ ସଭ୍ୟ ମଳୟ ମହାନ୍ତି, ପିପିଲି ବ୍ଲକର ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ଆତ୍ମାର ଅଧ୍ୟକ୍ଷ ଧରଣୀଧର ସାହୁ, ପିପିଲି ବ୍ଲକର ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, ପୁରୀ ଜିଲ୍ଲାର ଜୀବନବିନ୍ଦୁ ସଂଯୋଜକ ସୁବାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲା ଯୁବ ବିଜେଡି ସଭାପତି ନାରାୟଣ ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ଛୋଟରାୟ, ପୁରୀ ଜିଲ୍ଲା ବିଜେଡି ସମ୍ପାଦକ ବିଜୟ କୁମାର ରାଉତ, ଡେଲାଙ୍ଗ ବ୍ଲକର ଆତ୍ମାର ଅଧ୍ୟକ୍ଷ ସୁଧାକର ମାର୍ଥା ଓ ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ଉପସ୍ଥିତିରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରାଯାଇଥିଲା। ବିଜୁ ପଟ୍ଟନାୟକର ଓ ଦିବଂଗତ ପ୍ରଦୀପ ମହାରଥୀଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଶେଷ କରି ଡେଲାଙ୍ଗ ବିଜେଡି ସଭାପତି ବୈରାଗୀ ଜେନା ଏହି ରକ୍ତଦାନ ଶିବିରକୁ ସଂଯୋଜନା କରିଥିଲେ। 103 ଜଣ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ପୁରୀ ଓଡ଼ିଶା ରକ୍ତ ଭଣ୍ଡାର ପକ୍ଷରୁ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ ଜୀବନବିନ୍ଦୁ ଓ ରକ୍ତ ଭଣ୍ଡାର ପକ୍ଷରୁ ଦୁଇଟି ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ମିଶନ ଶକ୍ତି ମହିଳା ମହାସଂଘର ସଭାନେତ୍ରୀ ବିଦୁଲତା ପ୍ରଧାନଙ୍କ ସହ ଅନ୍ୟ ସଦସ୍ୟମାନେ ରକ୍ତଦାନ ଶିବିରର ପରିଚାଳନାରେ ସହଯୋଗ କରିଥିଲେ।
ଡେଲାଙ୍ଗ ବ୍ଲକରେ ଡେଲାଙ୍ଗ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ଏକ ମେଗା ରକ୍ତଦାନ ଶିବିର ଡେଲାଙ୍ଗର ଯିଏ ବିଜୁ ଜନତା ଦଳର ବ୍ଲକ ସଭାପତି ଅଛନ୍ତି ବୈରାଗୀ ଜେନାଙ୍କ ନେତୃତ୍ୱରେ ଆଜି ହେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, କରୋନା ସମୟରେ ଯେତେବେଳେ ରକ୍ତର ଆବଶ୍ୟକତା ଅଛି, ସେତେବେଳେ ସମସ୍ତ ଯୁବ ଛାତ୍ରମାନଙ୍କୁ ସେ ଆହ୍ୱାନ କରିଛନ୍ତି ରକ୍ତଦାନ କରିବା ପାଇଁ। ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳ ନୁହଁ, ତାର ସାମାଜିକ କର୍ତ୍ତବ୍ୟ ପ୍ରତି ମଧ୍ୟ ସେ ସଚେତନ ଅଛି। ଆଜିର ମୁହୂର୍ତ୍ତରେ ଯେତେବେଳେ ରକ୍ତର ପ୍ରଚଣ୍ଡ ଆବଶ୍ୟକତା ହେଉଛି, ସେତେବେଳେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ସାରା ଓଡ଼ିଶାରେ ଆଜି ରକ୍ତଦାନ ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଆପଣମାନେ ଲକ୍ଷ୍ୟ ରଖୁଥିବେ, ବର୍ତ୍ତମାନ ସୁଦ୍ଧା ହଜାର ହଜାର ୟୁନିଟ୍ ରକ୍ତ ସଂଗ୍ରହ ଜାରି ଅଛି। ବିଜୁ ଜନତା ଦଳର ଯେଉଁ ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ଯୁବକମାନେ, ଛାତ୍ରମାନେ ରକ୍ତଦାନ କରୁଛନ୍ତି। ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଆମ ସାଙ୍ଗରେ ଅଛନ୍ତି ଆମର ପ୍ରିୟ ନେତା ସମୀର ରଞ୍ଜନ ଦାସ, ଗଣଶିକ୍ଷା ମନ୍ତ୍ରୀ, ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟ, Delang block chairman, Pipili block chairman, block vice chairman, Delang block vice chairman, ସମସ୍ତ ଯୁବ, ଛାତ୍ର, ମହିଳା ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସବୁଠୁ ଖୁସି ଲାଗୁଛି ଆଜି ସମସ୍ତ ଯୁବକ ଆଜି ରକ୍ତ ଯେଉଁଭଳି ଭାବରେ ଦେଉଛନ୍ତି। ଏବଂ ଆମ ସାଙ୍ଗରେ ଅଛନ୍ତି ଆମର ପ୍ରିୟ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ, ଯିଏ ଆମ ସାଙ୍ଗରେ ଅଛନ୍ତି, ଏବଂ ସଂଯୋଜକ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଅଛନ୍ତି। ରକ୍ତଦାନ ଶିବିରରେ ଆଜି ଏହି ସମୟ ପରିସ୍ଥିତି ଭିତରେ, ଏହି କରୋନା ସମୟରେ କିଭଳି ଭାବରେ ରକ୍ତ ଶୂନ୍ୟତାର କିଏ ବଳି ନଯାଉ, କୌଣସି ହନ୍ତସନ୍ତ ରୋଗୀ ନ ହୁଅନ୍ତୁ, ସେଥିପାଇଁ ଆମର ସଚେତନ ସମସ୍ତେ ଅଛନ୍ତି। ଆମେ ଆଶା କରୁଛୁ ଆଜି 100 ୟୁନିଟ୍ରୁ ଅଧିକା ଲୋକ।
ଡେଲାଙ୍ଗ ବ୍ଲକ ତରଫରୁ ଡେଲାଙ୍ଗ ବିଜୁ ଜନତା ଦଳ ସଭାପତି ଆଜି ଆୟୋଜନ କରିଥିଲେ ଏକ ରକ୍ତଦାନ ଶିବିର। ଏଥିରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଁ ନିଜେ ସତ୍ୟବାଦୀର ବିଧାୟକ, ଅନେକ ଏଠି ଯିଏ ପ୍ରାର୍ଥୀ ବି ଅଛନ୍ତି ରୁଦ୍ରପ୍ରତାପ ମହାରଥୀ ଏବଂ ତା ସହିତ ସମସ୍ତ ଯୁବକମାନେ, ଛାତ୍ରମାନେ, ମହିଳାମାନେ ଆଜି ସମସ୍ତେ ଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମକୁ।
କୋଉ ସେକ୍ରେଟାରୀ ପାଖରେ ଅଛି ଲେଖା?
ଏହି କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦିନଠାରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କଲେ, ସେଇ ଦିନଠାରୁ ଆପଣମାନେ ଦେଖିବେ ଓଡ଼ିଶାରେ ଏତେ ରକ୍ତ ସଂଗ୍ରହ ହେଇଛି, ଯାହାକି ଗୋଟେ ଗରିବ ଲୋକଟିଏ ମେଡ଼ିକାଲକୁ ଗଲେ ସେ ତାର ସମ୍ପୂର୍ଣ୍ଣ ରୂପେ ବିନା ଅର୍ଥରେ ରକ୍ତଟିଏ ସେ ପାଇପାରୁଛି। ତେଣୁ ଏ କାର୍ଯ୍ୟକ୍ରମକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ। ଆଜି ଡେଲାଙ୍ଗ ବ୍ଲକରେ ଯେଉଁମାନେ ରକ୍ତଦାତା ଅଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆମର ବିଜୁ ଜନତା ଦଳ ଡେଲାଙ୍ଗ ବ୍ଲକ ତରଫରୁ ଆୟୋଜନ କରାଯାଇଛି, ଆଉ ଯେଉଁଥିରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଆମର ସମୀର ରଞ୍ଜନ ଦାସ ମହୋଦୟ ଆସୁଛନ୍ତି। ଏଥିରେ ମଧ୍ୟ ଶ୍ରମମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ତନ୍ତ୍ର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହୋଦୟ ମଧ୍ୟ ଆସୁଛନ୍ତି। ତା ସହିତ ଆମର ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟ ମହୋଦୟ ଆସୁଛନ୍ତି। ପୂର୍ବତନ ବିଧାୟକ ଜଟଣୀ ବିଭୂତି ବଳବନ୍ତରାୟ ମହୋଦୟ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଆସିକି ପହଞ୍ଚିବେ ଆମ ପାଖରେ। ବର୍ତ୍ତମାନ ଆଜି ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ରକ୍ତଦାନ ମହତ୍ ଦାନ, ଏ କାର୍ଯ୍ୟକ୍ରମକୁ ଗୋଟିଏ ରକ୍ତ ଗୋଟିଏ ମଣିଷର ଜୀବନ ବଞ୍ଚେଇ ପାରିବ। ଯେଉଁ ଏ ରକ୍ତଦାନର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ଆଜି ଆଲୋଡ଼ନ ସୃଷ୍ଟି କରିଛନ୍ତି। ତାକୁ ଆଜି ଆମେ ଡେଲାଙ୍ଗ ବ୍ଲକରେ ଯେମିତି ହେଲେ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ତାକୁ ନିଶ୍ଚିତ ଭାବରେ ପୂରଣ କରିବୁ। ଏହି ଆଶା ରଖି ଆଜି ଏ କାର୍ଯ୍ୟକ୍ରମକୁ ଆମେ ଡେଲାଙ୍ଗ ବ୍ଲକ ବିଜୁ ଜନତା ଦଳ ତରଫରୁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛୁ ଏବଂ ସଫଳ ମଧ୍ୟ କରିବୁ ବୋଲି ଆଶା ରଖୁଛୁ।
ସାକ୍ଷୀଗୋପାଳ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।